ରାଜସ୍ଥାନ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ତାଙ୍କ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ପୁଣି ତେଜିଛି। ଉଭୟ କଂଗ୍ରେସର ନେତା ହୋଇଥିବା ବେଳେ ଜଣେ ଆଉ ଜଣଙ୍କ ବିରୋଧରେ ଅନଶନ କରିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଗେହଲଟ ନିର୍ବାଚନ ବେଳେ ବିଜେପି ବିରୋଧରେ ଆଣିଥିବା ଦୁର୍ନୀତି ଅଭିଯୋଗର ତଦନ୍ତ କ୍ଷମତାକୁ ଆସିବା ପରେ କରିନଥିବାରୁ ଏହା ବିରୋଧରେ ପାଇଲଟ ଦିନିକିଆ ଅନଶନ କରିବେ ବୋଲି କହିଛନ୍ତି। ବସୁନ୍ଧରା ସରକାରଙ୍କ ଦୁର୍ନୀତି ପ୍ରସଙ୍ଗରେ ଜବାବ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏହା ଉପରେ ଆଗତ ଦୁର୍ନୀତି ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ଗେହଲଟଙ୍କୁ ନିବେଦନ କରିବା ପରେ ଜବାବ ମିଳୁନି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ସଚିନ ପାଇଲଟ। ରବିବାର ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି ସଚିନ ପାଇଲଟ। ଆସିଲା ବାଘ ଗଣନା ରିପୋର୍ଟ। ଦେଶରେ ଅଛନ୍ତି 3176 ବାଘ। ବାଘ ରିପୋର୍ଟ ପ୍ରକାଶ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପ୍ରୋଜେକ୍ଟ ଟାଇଗର ସାରା ବିଶ୍ୱ ପାଇଁ ଗର୍ବର କଥା। ଗତବର୍ଷ ବାଘ ସଂଖ୍ୟା 2976 ଥିବାବେଳେ ଚଳିତ ବର୍ଷ 200 ବୃଦ୍ଧି ପାଇ 3176 ପହଞ୍ଚିଛି। ପ୍ରୋଜେକ୍ଟ ଟାଇଗରକୁ 50 ବର୍ଷ ପୂରଣ ଅବସରରେ ମହୀଶୂରରେ ଆଜିଠାରୁ ତିନିଦିନିଆ କନଜରଭେସନ କନଫରେନ୍ସ ଆରମ୍ଭ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକ ବାନ୍ଦିପୁର ଓ ମୁଦୁମଲାଇ ଟାଇଗର ରିଜର୍ଭ ବୁଲି ଦେଖିଛନ୍ତି। ବାନ୍ଦିପୁର ଟାଇଗର ରିଜର୍ଭ ଓ ମୁଦୁମଲାଇ ହାତୀ ରିଜର୍ଭ କ୍ୟାମ୍ପ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମୟର କିଛି ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ହାତୀକୁ ଆଖୁ ଖୁଆଉଥିବା ଦେଖିବାକୁ ମିଳିଛି। ତ ପୁଣି କେଉଁଠି ଅତ୍ୟାଧୁନିକ କ୍ୟାମେରା ଧରି ଟାଇଗର ଓ ଏଲିଫାଣ୍ଟ କ୍ୟାମ୍ପର ଭରପୁର ମଜା ଉଠାଇଥିବା ଦେଖିବାକୁ ମିଳିଛି। ମୋଦି କହିଛନ୍ତି, ବିଶ୍ୱ ସ୍ଥଳଭାଗ ଅଞ୍ଚଳର 2.4% ଭାରତରେ ରହିଛି, କିନ୍ତୁ ବିଶ୍ୱ ବିବିଧତା କ୍ଷେତ୍ରରେ ଭାରତ 8% ସହଯୋଗ ଦେଇଛି। ତେବେ ବାଘ ବଂଶର ସୁରକ୍ଷା ତଥା ସଂରକ୍ଷଣ ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଜି ଦେଶରେ ସଂକ୍ରମଣ 6000 ତଳକୁ ଖସିବା ବେଳେ ସକ୍ରିୟ ସଂକ୍ରମଣ 32,500 ଉପରେ ରହିଛି। 24 ଘଣ୍ଟାରେ 5357 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସେହିପରି ଦିନକରେ 11 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତ ରାଜ୍ୟକୁ ସତର୍କ କରାଇଥିଲେ। ଏହି କ୍ରମରେ କେରଳ, ହରିୟାଣା, ପୁଡୁଚେରୀରେ ମାସ୍କ କଟକଣା ବାଧ୍ୟତାମୂଳକ କରାଯାଇଛି। ଦ୍ରୁତ ସଂକ୍ରମଣ ପାଇଁ ଏହି ତିନି ରାଜ୍ୟର ସରକାର ରାଜ୍ୟରେ ମାସ୍କ କଟକଣା କଡ଼ାକଡ଼ି କରିଛନ୍ତି। କରୋନାକୁ ରୋକିବା ପାଇଁ ଆବଶ୍ୟକ ନିୟମ ମାନିବାକୁ ସରକାର ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି। କରୋନା ପାଇଁ ବିଭିନ୍ନ ହସ୍ପିଟାଲରେ ଜରୁରୀକାଳୀନ ବ୍ୟବସ୍ଥା, କୋଭିଡ ସରଞ୍ଜାମ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିର୍ଦ୍ଦେଶରେ ଆସନ୍ତାକାଲିଠୁ ଦୁଇଦିନିଆ ମକଡ୍ରିଲ୍ ହେବ। ଆଜି ଅଯୋଧ୍ୟାରେ ରାମଲଲା ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ଉଭୟ ନେତା ଆଜି ଅଯୋଧ୍ୟା ଗସ୍ତ କରିବେ। ତେବେ ରାମଲଲାଙ୍କୁ ଦର୍ଶନ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଶିନ୍ଦେ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରିଥିଲେ। ଗଣମାଧ୍ୟମରେ ସାକ୍ଷାତ ବେଳେ ଶିନ୍ଦେ କହିଛନ୍ତି, ଭଗବାନ ରାମଚନ୍ଦ୍ରଙ୍କ ଆଶୀର୍ବାଦ ଆମ ସହ ଅଛି, ସେଥିପାଇଁ ଆମକୁ ଧନୁତୀର ଚିହ୍ନ ମିଳିଛି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ ଅଯୋଧ୍ୟାରେ ପହଞ୍ଚିବା ପୂର୍ବରୁ ହଜାର ହଜାର ଶିବସେନା କର୍ମୀ ସେଠାରେ ପହଞ୍ଚିଥିଲେ। ରବିବାର ଶିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ଅଯୋଧ୍ୟା ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରେ ହାର୍ଟି welcome Ayodhya ଚଲୋର ଅନେକ ପୋଷ୍ଟର ଲଗାଯାଇଥିଲା। ଏହାପରେ ଉଭୟ ନେତା ବିରାଟ ଶୋଭାଯାତ୍ରାରେ ରାମଲଲା ମନ୍ଦିର ଅଭିମୁଖେ ବାହାରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ଅଯୋଧ୍ୟା ଗସ୍ତକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଉଦ୍ଧବ ଠାକରେ ଗୋଷ୍ଠୀର ନେତା ସଞ୍ଜୟ ରାଉତ ଏହି ଗସ୍ତକୁ ନେଇ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଭାରତୀୟ ଜନତା ପାର୍ଟି ଏହାକୁ ସ୍ପନ୍ସର କରିଛି। ସେ ଆହୁରି ମଧ୍ୟ କହିଛନ୍ତି, ଆଗକୁ ମୁଁ ବହୁତ ଥର ଅଯୋଧ୍ୟା ଯାଇଛି। ଯେତେବେଳେ ବାବରି ପ୍ରସଙ୍ଗ ଉଠିଥିଲା, ସେତେବେଳେ ବିଜେପି ଆମ ସହ ଯାଇନଥିଲା। ଏବେ ଦେଶଦ୍ରୋହୀଙ୍କୁ ନେଇ ଯାଉଛି। ଏମିତି ଲୋକଙ୍କୁ ପ୍ରଭୁ ରାମଙ୍କ ଆଶୀର୍ବାଦ ମିଳିବ ନାହିଁ ବୋଲି କହିଛନ୍ତି ସଞ୍ଜୟ ରାଉତ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖନାଥ ମନ୍ଦିର ପରିସରରେ ଜନତା ଦରବାର କରିଛନ୍ତି। ବହୁ ଦୂର ଦୂରାନ୍ତରୁ ଆସିଥିବା ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ଯୋଗୀ ଆଦିତ୍ୟନାଥ। ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଉପସ୍ଥିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗୁଜରାଟ ସୁରଟରେ ଜି-20 ସମ୍ମିଳନୀ ପୂର୍ବରୁ ମହିଳାଙ୍କୁ ନେଇ ଏକ ବିରାଟ ଶାଢ଼ୀ ୱାକାଥନର ଆୟୋଜନ ହୋଇଛି। ଏଥିରେ 15,000ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ। ଫିଟ୍ ରହିବା ଓ ମହିଳା ସଶକ୍ତିକରଣ ବିଷୟରେ ସଚେତନତା ପାଇଁ ହୋଇଛି ଏହି ୱାକାଥନ। କିସ୍ତିରେ ମିଳିବ ଆମ୍ବ। ଟିଭି, ଫ୍ରିଜ୍ ଭଳି ଏଣିକି ଇଏମ୍ଆଇରେ କିଣିପାରିବେ ଆମ୍ବ। ବଜାରରେ ଆମ୍ବର ଚଢ଼ା ଦର ଥିବାରୁ ଗ୍ରାହକଙ୍କୁ ଏଭଳି ସୁବିଧା ଯୋଗାଉଛନ୍ତି ବ୍ୟବସାୟୀ। ବିଶ୍ୱ ସବୁଠୁ ଦାମୀ ଆଲଫୋନ୍ସୋ ଆମ୍ବ କିଣିବା ପାଇଁ ଗ୍ରାହକଙ୍କ ପାଇଁ ଇଏମ୍ଆଇ ବ୍ୟବସ୍ଥା କରିଛନ୍ତି ମହାରାଷ୍ଟ୍ରର ଜଣେ ବ୍ୟବସାୟୀ।
ମହାରାଷ୍ଟ୍ର ପୁଣେରେ ଜଣେ ବ୍ୟବସାୟୀ ଗୌରବ ସନବ ଏଭଳି ନିଆରା ପନ୍ଥା ଆପଣାଇଛନ୍ତି। ଏହି ଆମ୍ବର ଦାମ ଡଜନ ପିଛା 800ରୁ 1300 ଟଙ୍କାରେ ବିକ୍ରି କରାଯାଉଛି। ଆମ୍ବର ଦାମ ଅଧିକ ଥିବାରୁ ଲୋକେ ଖାଇବାକୁ ଚାହୁଁଥିଲେ ବି କିଣି ପାରୁନଥିଲେ। ତେଣୁ ନିଜର ବ୍ୟବସାୟ ଏବଂ ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବ୍ୟବସାୟୀ ଜଣକ ଇଏମ୍ଆଇର ବ୍ୟବସ୍ଥା କରିଛନ୍ତି। ତେବେ ଅତି କମ୍ରେ 5000 ଟଙ୍କାର ଆମ୍ବ କିଣିଲେ ଏହି ଇଏମ୍ଆଇ ବ୍ୟବସ୍ଥା ଲାଗୁ ହେବ ବୋଲି କହିଛନ୍ତି ବ୍ୟବସାୟୀ। ଦିଲ୍ଲୀରେ ସିଏନ୍ଜି ପରେ କମିଲା ଏବେ ପିଏନ୍ଜି ଗ୍ୟାସ୍ର ମୂଲ୍ୟ। କେଜି ପ୍ରତି 6 ଟଙ୍କା ହ୍ରାସ ହୋଇଛି। ଗତ 2 ବର୍ଷ ପରେ ଗ୍ୟାସ୍ ଦର ହ୍ରାସ ହୋଇଛି। କେନ୍ଦ୍ର ସରକାର ପ୍ରାକୃତିକ ଗ୍ୟାସ୍ ଦର ନିୟମରେ ପରିବର୍ତ୍ତନ କରିବାରୁ ହ୍ରାସ ହୋଇଛି ଦର। ସିମ୍ କାର୍ଡରେ ହୋଇପାରିବନି ଠକେଇ। ସିମ୍ କାର୍ଡ ଠକେଇ ରୋକିବା ପାଇଁ ଆସୁଛି କେୱାଇସିରେ ବଡ଼ ପରିବର୍ତ୍ତନ। ଏହା ପାଇଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଡିଓଟିର Artificial Intelligence and Digital Intelligence ୱିଙ୍ଗର ପରାମର୍ଶ କ୍ରମେ 6 ମାସ ଭିତରେ ନୂଆ ନିୟମ ଲାଗୁ କରାଯିବ। Telecom Analyst for Fraud Management ଏକ କନଜ୍ୟୁମର ପୋର୍ଟାଲ 2 ମାସ ମଧ୍ୟରେ GFCOP portal pan India launch କରିବ। କିଛି ରାଜ୍ୟରେ ଏହା କାର୍ଯ୍ୟକାରୀ ହେଉଥିବା ବେଳେ ବାକି ରାଜ୍ୟ ପାଇଁ ଲଞ୍ଚ କରାଯିବ। ଏହାଦ୍ୱାରା ସବସ୍କ୍ରାଇବର ଜାଣିପାରିବେ ତାଙ୍କ ନାଁ ଓ ପ୍ରମାଣପତ୍ରରେ କେତୋଟି ସିମ୍ କାର୍ଡ ଜାରି ରହିଛି। ଆବଶ୍ୟକ ପଡ଼ିଲେ ପୋର୍ଟାଲରେ ଅଭିଯୋଗ ମଧ୍ୟ କରିପାରିବେ। ନକଲି ସିମ୍ କାର୍ଡ ଯୋଗୁଁ ସୃଷ୍ଟି ହେଉଥିବା ସମସ୍ୟା ଓ ଠକାମିକୁ ରୋକିବା ପାଇଁ ସିମ୍ କାର୍ଡର ଭେରିଫିକେସନ ପାଇଁ ନିଷ୍ପତ୍ତି ନେଇଛି ଡିଓଟି ବା ଟେଲିକମ୍ ବିଭାଗ। ଠକେଇ ରୋକିବା ପାଇଁ କେନ୍ଦ୍ର ଟେଲିକମ୍ ମନ୍ତ୍ରାଳୟ କିଛି ନିୟମ ଆଣିବାକୁ ଯାଉଛନ୍ତି। ଗୋଟିଏ ପ୍ରମାଣପତ୍ରରେ ନଅଟି ବଦଳରେ କେବଳ ପାଞ୍ଚଟି ସିମ୍ ମିଳିବ। ଉପଭୋକ୍ତାଙ୍କୁ ଆବଶ୍ୟକୀୟ ଦସ୍ତାବିଜ ଓ ପ୍ରମାଣପତ୍ର ସହ ଡିଜିଟାଲ କେୱାଇସି ଭେରିଫିକେସନ କରିବାକୁ ପଡ଼ିବ।